ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ପଢ଼ିବା, ଖାଦ୍ୟ ପଦାର୍ଥର ପରିଷ୍କରଣ। ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପାଠ୍ୟପୁସ୍ତକସ୍ଥ ଅଭ୍ୟାସ ପ୍ରଶ୍ନାବଳୀ ଓ ଉତ୍ତର। 1 ନମ୍ବର ଦେଇଛି, କିପରି ପୃଥକ ବା ପରିଷ୍କାର କରିବା। ହେଲା, କରେ କ'ଣ ଦେଲା? ହରଡ଼ ଡାଲିରେ ସୁଜି ମିଶି ଯାଇଥିଲେ। ଯଦି ହରଡ଼ ଡାଲିରେ ସୁଜି ମିଶି, ତାକୁ ଆମେ କିପରି ପୃଥକ କରିବା? ସେଇଭଳି ଦେଲା। ଖରେ କ'ଣ ଦେଲା? ଚାଉଳରେ କୁଣ୍ଡା ଥିଲେ। ଗରେ ଦେଲା ଅଟାରେ ଚକଡ଼ ଥିଲେ। ଘରେ କ'ଣ? ଉଖୁଡ଼ାରେ ଧାନ ଚୋପା ଲାଗିଥିଲେ। ମୋରେ ଗୋଲମରିଚ ସହିତ ପାଚିଲା ଅମୃତଭଣ୍ଡା ମଞ୍ଜି ମିଶିଥିଲେ କେମିତି ଆମେ ପୃଥକ କରିବା? ଚାଲ ଏହାର ଉତ୍ତର ଦେଖିବା। କରେ ହରଡ଼ ଡାଲିରେ ସୁଜି ମିଶି ଯାଇଥିଲେ ଏହାକୁ ଏକ ଚାଲୁଣିରେ ଚଲାଇ ଦେଲେ ଚାଲୁଣିରେ ଥିବା କଣାରେ ସୁଜି ଗୁଡ଼ିକ ତଳକୁ ଗଳି ପଡ଼ିବ, ଚାଲୁଣିରେ ହରଡ଼ ଡାଲି ରହିଯିବ। ବୁଝିପାରିଲ? ତାପରେ ଆମେ ଖ ଦେଖିବା। ଖରେ କ'ଣ? ଚାଉଳରେ କୁଣ୍ଡା ଥିଲେ ଏହାକୁ କୁଲା ସାହାଯ୍ୟରେ ପାଛୁଡ଼ି ଦେଲେ ଏଥିରେ ରହିଥିବା କୁଣ୍ଡା ଅଲଗା ହୋଇଯିବ। ଅନ୍ୟ ଏକ ଉପାୟରେ ଚାଉଳକୁ କୁଲାରେ ଧରି ଉପରୁ ତଳକୁ ଧୀରେ ଧୀରେ ଢାଳିଲେ ପବନ ଦ୍ୱାରା ହାଲୁକା କୁଣ୍ଡା ଚାଉଳଠାରୁ ଅଲଗା ହୋଇଯିବ। ତାପରେ ଗ ନମ୍ବର ଦେଖିବା। ଗ ନମ୍ବର କ'ଣ କହିଛି? ଅଟାରେ ଚକଡ଼ ଥିଲେ ଏହାକୁ ଅଟା ଚଲା ଚାଲୁଣିରେ ଚଲାଇ ଦେଲେ ଚାଲୁଣିର କଣାରେ ଅଟା ତଳକୁ ଗଳି ପଡ଼ିବ, ଚାଲୁଣିରେ ଚକଡ଼ ରହିଯିବ। ତାପରେ ଦେଖିବା ଘ ନମ୍ବର। ଉଖୁଡ଼ାରେ ଧାନ ଚୋପା ଲାଗିଥିଲେ ଏହାକୁ ଖଇଚଲା ଚାଲୁଣିରେ ଚଲାଇ ଦେଲେ ଚାଲୁଣିର କଣାରେ ଧାନ ଚୋପା ଗଳି ପଡ଼ିବ ଓ ଚାଲୁଣିରେ ଉଖୁଡ଼ା ରହିଯିବ। ତାପରେ ଦେଖିବା 1 ନମ୍ବର। ଗୋଲମରିଚ ସହିତ ମିଶିଯାଇଥିବା ଅମୃତଭଣ୍ଡା ମଞ୍ଜି ନେଇ ସେଥିରେ ଜଳ ମିଶାଅ। ଅମୃତଭଣ୍ଡା ମଞ୍ଜି ଜଳରେ ଭାସିବ ଏବଂ ଗୋଲମରିଚ ଜଳରେ ବୁଡ଼ିଯିବ। ଧୀରେ ଧୀରେ ଉପର ତଳକୁ ଅନ୍ୟ ଏକ ପାତ୍ରକୁ ଢାଳି ଅମୃତଭଣ୍ଡା ମଞ୍ଜିକୁ ଅଲଗା କରାଯାଇପାରିବ। ତାପରେ ଦେଖିବା 2 ନମ୍ବର, ପାର୍ଥକ୍ୟ ଲେଖ। ପାର୍ଥକ୍ୟ ପଚାରିଛି। ପାଛୁଡ଼ିବା, ଉଡ଼ାଇବା, ଧାନ ବାଡ଼େଇବା ଓ ବେଙ୍ଗଳା ପକାଇବା, ଅବକ୍ଷେପଣ, ପରିସ୍ରବଣ, ପାଛୁଡ଼ିବା, ଉଡ଼ାଇବା, ସବୁ ଆମେ ପାର୍ଥକ୍ୟ ଦେଖିବା। ଚାଲ ଦେଖିବା ପାର୍ଥକ୍ୟ। ଫାର୍ଷ୍ଟ ଦେଖିବା କ ନମ୍ବରରେ। ଟିକେ କ ନମ୍ବରରେ କ'ଣ ଦେଇଛି? ପାଛୁଡ଼ିବା ଆଉ ଉଡ଼ାଇବା। ପାଛୁଡ଼ିବା, ଉଡ଼ାଇବା। ଫାର୍ଷ୍ଟ 1 ନମ୍ବର ପଏଣ୍ଟ କଲା, ପାଛୁଡ଼ିବା ପ୍ରଣାଳୀରେ ହାଲୁକା ପଦାର୍ଥ ଓଜନିଆ ପଦାର୍ଥଠାରୁ ଅଲଗା ହୋଇଯାଏ। ଯେତେବେଳେ ପାଛୁଡ଼ନ୍ତି, ହାଲୁକା ପଦାର୍ଥଟା କ'ଣ ହୁଏ? ଓଜନିଆ ପଦାର୍ଥ ଅଲଗା ହେଇଗଲା। ତାପରେ ଉଡ଼ାଇବା ପ୍ରଣାଳୀରେ ପବନ ବା ବିଦ୍ୟୁତ ପଙ୍ଖା ସାହାଯ୍ୟରେ ହାଲୁକା ପଦାର୍ଥ ଓଜନିଆ ପଦାର୍ଥଠାରୁ ଅଲଗା ହୋଇଯାଏ। ତାପରେ ସେକେଣ୍ଡ ପଏଣ୍ଟ କ'ଣ ଥିଲା ଦେଖ। ଚାଉଳକୁ ପଛୁଡ଼ି ଦେଲେ ଏଥିରେ ରହିଥିବା କୁଣ୍ଡା ଅଲଗା ହୋଇଯାଏ। ଏଟା ସେକେଣ୍ଡ ପଏଣ୍ଟ ଦେଖିବା। ଉଡ଼ାଇବା ପ୍ରଣାଳୀରେ ଚାଉଳକୁ କୁଲାରେ ଧରି ଧୀରେ ଧୀରେ ଢାଳିଲେ ପବନ ଦ୍ୱାରା ହାଲୁକା କୁଣ୍ଡା, କାଠି ଓ ପତ୍ର ଅଲଗା ହୋଇଯାଏ। ତାପରେ ଦେଖିବା ଧାନ ବାଡ଼େଇବା ଆଉ ବେଙ୍ଗଳା ପକାଇବା। ଧାନ ବାଡ଼େଇବା ଲେଖା, ବେଙ୍ଗଳା ପକାଇବା ହେଲା। 1 ନମ୍ବର ପଏଣ୍ଟ, ଧାନ ନଡ଼ାରେ ରହିଥିଲେ ତାକୁ ଭାଡ଼ି ବା ଘଡ଼ିଆ ସାହାଯ୍ୟରେ ବାଡ଼େଇ ଅମଳ କରାଯାଏ। କ'ଣ ଥିଲା? ଧାନ ପେଣ୍ଡା କଟା ହୋଇ ଆସିଥିଲେ ବେଙ୍ଗଳା ସାହାଯ୍ୟରେ ଧାନ ଅମଳ କରାଯାଏ। ସେକେଣ୍ଡ ପଏଣ୍ଟ, ଧାନ ବାଡ଼େଇବା କାର୍ଯ୍ୟ ବ୍ୟକ୍ତି ଦ୍ୱାରା ହୋଇଥାଏ। ଏଟାର ବଳଦ ବା ମହିଷୀ ସାହାଯ୍ୟରେ ଧାନ ବେଙ୍ଗଳା ପକାଯାଏ। ଗ ନମ୍ବର ଦେଖିବା, ଅବକ୍ଷେପଣ, ପରିସ୍ରବଣ। 1 ନମ୍ବର ପଏଣ୍ଟ, ଜଳ ସହିତ ମିଶି ରହିଥିବା ଅଦ୍ରବଣୀୟ କଠିନ ଓଜନିଆ ପଦାର୍ଥକୁ ଅବକ୍ଷେପଣ ପ୍ରଣାଳୀରେ ପୃଥକ କରାଯାଏ। ସେମିତି ୟାର I point କ'ଣ ଦେଲା? ତରଳ ପଦାର୍ଥରେ ଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ପରିସ୍ରବଣ ପ୍ରଣାଳୀରେ ପୃଥକ କରାଯାଏ। ତାପରେ 2 ନମ୍ବର ପଏଣ୍ଟ, ତଳେ କଠିନ ଓଜନିଆ ପଦାର୍ଥ ବସିଯିବାକୁ ଅବକ୍ଷେପଣ କୁହାଯାଏ। ଏଟାର କନା ଜାଲି ବା ଫିଲ୍ଟର ପେପର ସାହାଯ୍ୟରେ ଛାଣିବାକୁ ପରିସ୍ରବଣ କୁହାଯାଏ। 3 ନମ୍ବର ପଏଣ୍ଟ, ସୋରିଷକୁ ଅବକ୍ଷେପଣ ପ୍ରଣାଳୀରେ ପରିଷ୍କାର କରାଯାଏ। ପରିସ୍ରବଣ ପ୍ରଣାଳୀରେ ଛେନାରୁ ପାଣି ଅଲଗା କରାଯାଏ। ତାପରେ 3 ନମ୍ବର ଦେଖିବା, କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ? କୁଲା, ଚାଲୁଣି, ଫିଲ୍ଟର ହେଲା କେଉଁ ଆବଶ୍ୟକ ଲେଖିବା। ଦେଖିବା ଆମେ କୁଲା। କୁଲାରେ କ'ଣ? ପାଛୁଡ଼ିବା ବା ଉଡ଼ାଇବା ପ୍ରଣାଳୀ ପାଇଁ କୁଲା ଆବଶ୍ୟକ ହୋଇଥାଏ। ସେମିତି ଚାଲୁଣି ଚଲାଇବା ପ୍ରଣାଳୀ ପାଇଁ ଚାଲୁଣି ଆବଶ୍ୟକ। ସେହିପରି ଫିଲ୍ଟର ପେପର, ପରିସ୍ରବଣ ପ୍ରଣାଳୀ ପାଇଁ ଫିଲ୍ଟର ପେପର ଆବଶ୍ୟକ। କାରଣ କ'ଣ? ଏହାର କାରଣ ଆମେ 4 ନମ୍ବର ପ୍ରଶ୍ନ, କାରଣ କ'ଣ?
କ ଦେଇଛି, କୁଣ୍ଡା ମିଶା ଚାଉଳକୁ ପାଛୁଡ଼ି ପରିଷ୍କାର କରାଯାଏ। ରାନ୍ଧିବା ପୂର୍ବରୁ ଚାଉଳକୁ ଭଲ ଭାବରେ ଧୁଆଯାଏ। ଏସବୁ କ୍ୱେଶ୍ଚନ୍ ଦେଇଛି, ଆମେ ୟାର ଚାଲ ଆନ୍ସର୍ ଦେଖିନେବା। 1 ନମ୍ବର କରେ ଦେଇଛି, ପାଛୁଡ଼ିବା ପ୍ରଣାଳୀରେ ହାଲୁକା ପଦାର୍ଥ ଓଜନିଆ ପଦାର୍ଥଠାରୁ ଅଲଗା ହୋଇଯାଏ। କୁଣ୍ଡା ମିଶା ଚାଉଳକୁ କୁଲା ସାହାଯ୍ୟରେ ପାଛୁଡ଼ି ଦେଲେ ସେଥିରେ ହାଲୁକା କୁଣ୍ଡା ଅଲଗା ହୋଇ ପରିଷ୍କାର ଚାଉଳ ମିଳେ। ସେଭଳି ଖ, ଚାଉଳକୁ ପାତ୍ରରେ ପୂରାଇ ଧୋଇଲେ ସେଥିରେ ଥିବା ହାଲୁକା କୁଣ୍ଡା ଜଳରେ ଭାସିବ ଓ ଚାଉଳ ପାତ୍ରରେ ବସିଯିବ। ଧୀରେ ଧୀରେ ଉପର ଜଳ ସହିତ କୁଣ୍ଡାକୁ ବାହାର କରିଦେଲେ ପରିଷ୍କାର ଚାଉଳ ମିଳିବ। ତେଣୁ ରାନ୍ଧିବା ପୂର୍ବରୁ ଚାଉଳକୁ ଭଲ ଭାବରେ ଧୁଆଯାଏ। ଗ ନମ୍ବର, ବେସନ ବା ମଇଦାକୁ ଚାଲୁଣିରେ ରଖି ଚଲାଇଦେଲେ ଉଭୟଙ୍କର ଆକାର ସମାନ ହୋଇଥିବାରୁ ଉଭୟ ଚାଲୁଣିର କଣାରେ ତଳକୁ ଗଳିପଡ଼ିବେ। ତେଣୁ ବେସନ ବା ମଇଦାର ମିଶ୍ରଣକୁ ଚାଲୁଣି ଦ୍ୱାରା ପୃଥକ୍ କରାଯାଇ ପାରିବ ନାହିଁ। ଘ ନମ୍ବର, ପରିସ୍ରବଣ ପ୍ରଣାଳୀ ଦ୍ୱାରା ତରଳ ପଦାର୍ଥରେ ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ତରଳ ପଦାର୍ଥଠାରୁ ପୃଥକ୍ କରାଯାଇଥାଏ। ସୋରିଷରେ ଅଦ୍ରବଣୀୟ ହାଲୁକା କାଠି ଗୋଟା ମିଶିଥିବାରୁ ଏହାକୁ ପରିସ୍ରବଣ ପ୍ରଣାଳୀରେ ପରିଷ୍କାର କରାଯାଇ ପାରିବ ନାହିଁ। 5 ନମ୍ବର ଦେଖିବା କ'ଣ, ଗୋଟା ବିରି, ସୋରିଷ ଓ ବୁଟ ମିଶି ଯାଇଛି, କିପରି ପୃଥକ୍ କରିବା? ଗୋଟା ବିରି, ସୋରିଷ, ବୁଟ ମିଶିଛି ହେଲା। ଆନ୍ସର୍ ଦେଖିବା। 1 ନମ୍ବର ପଏଣ୍ଟ ଦେଇଛି, ଗୋଟା ବିରି, ସୋରିଷ ଓ ବୁଟ ମିଶି ଯାଇଥିଲେ ପ୍ରଥମେ ହାତରେ ବାଛି ବୁଟ ଗୁଡ଼ିକୁ ଅଲଗା କରିବା। ପ୍ରଥମେ ଆମେ ବୁଟ ଗୁଡ଼ିକୁ ହାତରେ ବାଛି ଅଲଗା କରିବା।